ଧାନ ଫସଲ ଉଜାଡି ଦେଲା ଅଦିନିଆ ବର୍ଷା। ମଣ୍ଡି ଖୋଲିବା ପୂର୍ବରୁ ବର୍ଷା ଆରମ୍ଭ ହୋଇଗଲା। ଲଘୁଚାପ ପ୍ରଭାବରେ ବୁଗୁଡ଼ା ସମେତ ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଶହ ଶହ ଚାଷୀଙ୍କର କ୍ଷେତ ଖଳାରେ ପଡ଼ି ରହିଥିବା ପାଚିଲା ଧାନ ବର୍ଷାରେ ଭିଜି ଯାଇଛି। କିଛି ଚାଷୀ ଅମଳ ହୋଇଥିବା ପାଚିଲା ଧାନକୁ ଗଦା କରି ରଖିଥିବା ବେଳେ କିଛି ଚାଷୀଙ୍କ କଟା ଧାନ ସେମିତି ବିଲରେ ପଡ଼ିଥିଲା ବେଳେ ଆଉ କିଛି ଚାଷୀ ଏ ପର୍ଯ୍ୟନ୍ତ ଧାନ କାଟି ନାହାନ୍ତି। ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ଚାଷୀଙ୍କ ଧାନ ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ଶହ ଶହ ଏକର ଚାଷ ଜମିରେ ଧାନ କଟା ହୋଇ ପଡ଼ିଥିବାରୁ ତାହା କ୍ଷେତରେ ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି। ଧାନ ଗଦା କରିଥିବା ଅଧିକାଂଶ ଚାଷୀ ମଧ୍ୟ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ପଲିଥିନ୍ ଢାଙ୍କି ପାରିନାହାନ୍ତି। ପାଣିରେ ବୁଡ଼ି ଯାଇଥିବା ଧାନ ଉଚିତ ମୂଲ୍ୟରେ ବିକ୍ରି ହେବ କି ନାହିଁ, ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଚାଷୀ। କ୍ଷେତରେ ପାଣି ଜମି ରହିଲେ ଧାନ ନଷ୍ଟ ହୋଇଯିବ ବୋଲି ଚାଷୀମାନେ କହିଛନ୍ତି। ଚଳିତ ବର୍ଷ ଏମ୍ଏସ୍ପି ବୃଦ୍ଧି ସାଙ୍ଗକୁ ଧାନ ଫସଲ ଭଲ ହୋଇଥିବାରୁ ଚାଷୀ ମହଲରେ ଖୁସିର ଲହରୀ ଖେଳି ଯାଇଥିଲେ, ହେଲେ ଏବେ ଅଦିନିଆ ବର୍ଷା ଯୋଗୁଁ ଚାଷୀର ଖୁସି ପାଣି ଫୋଟକା ଭଳି ମିଳେଇ ଯାଇଛି। ଅଦିନିଆ ବର୍ଷାରେ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ଋଣ ପରିଶୋଧ କିପରି କରିବେ, ଏବେ ଚିନ୍ତାରେ ଚାଷୀ। ଯଦି ସରକାର ଏହି ପରିସ୍ଥିତିରେ ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ଚାଷୀ କୂଳ ଉପକୃତ ହେବ ବୋଲି କହିଛନ୍ତି ଚାଷୀ।
ଇନ୍ଦିଆ କାଟିକି ନେଲୁ, ଆଉ କିଆଁ କରିବୁ? ମୂଲ ନଷ୍ଟ ସବୁ, ଆଉ ନଷ୍ଟ ସବୁ ଗଜା ହେଇଯାଇଛି। ଆଉ ଗଜା ତ ହେଇଗଲା, ଆଉ ସେଟା ଆଉ ଖାଇବା ପାଇଁ ହେଲା, ଆଉ କିଅଣ ବେପାରୀ ହେଲେ ନ କି ନ ଠିକ ନାହିଁ, ଏମିତିଆ ଖାଇବା କଥା ଆଉ।
ମୁଗ ଚାଷ କେମିତି କ'ଣ ହେଇଛି?
ମୁଗ ଚାଷ ଏଇଠି ବୁଣିଛୁ ଯେ ପାଣି ଭରି ହେଇଛି, ପାଣି ମୁଗରେ ଭରି ହେଇଛି। ଧାନ ତ ଗଲା, ମୁଗ ହେଲେ ପାଣି ଭରି ହେଲା। କିଛି ସୁଖ ନାହିଁ, କାନ୍ଦୁଛୁ ଏକା ଆମେ, କିଛି ନାହିଁ। ସରକାର ତାର କହିଲେ ମଣ୍ଡିଟା ହେଲେ ହେଲେ କରିବୁ ବୋଲି, ହେଲେ ତାହା ନାହିଁ। ଧାନ ବିକୁଛୁ 1400 1500ରେ, ଧାନ ତ ଗଲା, ଆଉ କିଅଣ କରିବୁ? ଏବେ ଏଠି ମୁଗ ଏକାନି ଏକା ଦେଖେଇ ଭରି ହେଇଛି ପାଣି ବିଲରେ। ଧାନ ପାଣିରୁ ଛାଣିଲୁ, ମୁଗ ଖନ୍ଦାଟା ହବ ହେଲେ ନାହିଁ, ଆଉ କଣ କରିବୁ? ସରକାର ହେଲେ କିଛି ନାହିଁ।
କହିବାକୁ ନାହିଁ, ଧାନ ତ ବର୍ଷାରେ ଆମର ତିନ୍ତିଗଲା ସବୁ। ଆରମ୍ଭ କରୁ କରୁ ବର୍ଷାରେ ତିନ୍ତିଲା। ଏବେ ତଳ ଆଡ଼ୁ କେତେ ତିନ୍ତିଛି। ଏବେ ଆମେ କେମିତି କ'ଣ କରୁ? ଏ ବିକୁ କେମିତି? ଧାନ ଯିବ କେମିତି? ମଣ୍ଡି ତ କହିବ ଆମତିକି ଏମିତି ଦରକାର, ଧାନ ପୁରା ଓଦା ହେଇନଥିବ, ଶୁଖିଲା ଧାନ ହେଇଥିବ, ଅଗାଡ଼ି ନଥିବ, ଏମିତି ସବୁ କହୁଛନ୍ତି। ତାପରେ ଆମେ ଖାଉ କ'ଣ? ଏମିତି ସବୁ ଅସୁବିଧା। ଆଉ ଦେଖୁଛ, କଳେଇ ହେଲା, ଆହୁରି କାଟିକି ପଡ଼ିଛି, ସେମିତି ଓଦା ହେଉଛି ସବୁ ବିଲବାଡ଼ିରେ।
ଆଚ୍ଛା, ବର୍ତ୍ତମାନ ଯୋଉ ବିଲରେ କଳେଇ ପଡ଼ିଛି, ପାଣି ଭିତରେ ଭାସୁଛି, ଏଗୁଡ଼ିକ ଆଦାୟ ହେଇପାରିବ ନା ଖରାପ ହେଇଯିବ?
ଖରାପ ହେବ, ଆଉ କଣ କରିବା? ଆଉ କେତେ ଯଦି ବର୍ଷା ଛାଡ଼ିବ ବେଲେ କିଛି କିଛି ଆମେ କୃତାର୍ଥ ହେବା, ନହେଲେ ତ ଯିବ ସବୁ ଗଜା ଛତିଆ ହେଇକିରି ଯିବ। ଆଉ କଣ କରିବା? ଏମିତି ସବୁ ପ୍ରୋବ୍ଲେମ୍। ଆଉ ଦେଖୁଛନ୍ତି ତ, ଆଉ ଏମିତି ବର୍ଷାକୁ ବର୍ଷା। ତାପରେ ଆମେ ଆଗରୁ କିଛି ଜାଣିପାରିଲେନି ବର୍ଷା ପାଣିପାଗ କ'ଣ ହେବ କ'ଣ ନାହିଁ। ଏମିତି ତ ହେଉଛି ଆଗରୁ 2-3 ଦିନ ହେଲା, 3-4 ଦିନ ଆଗରୁ ଏମିତି ଏକା ହେଉଛି ବର୍ଷା। ଏମିତି ହେବ ବୋଲି କାହାକୁ ଜଣା? ଯେମିତି ଆମେ ଆରମ୍ଭ କରିଛୁ, ସବୁ କାଟିକି ଧାନ ମାନେ ପଡ଼ିଛି, ଇଏ ବି କ୍ଷତି ବି ହେଇଛି ଏମିତି।
ଏଇଟା ଯେଉଁ ପଡ଼ିଯାଇଛି, ସେ କହୁଛି ଧାନ ଇଏ କରିକିରି ମୋତେ ଚଲେଇକିରି ଇଏ କରିକି ଦେବାକୁ ପଡ଼ିବ ଉଡ଼େଇକିରି ଫ୍ୟାନ୍ରେ, ଆଉ ମଇଳା ଧାନ ଆମେ ନେବୁନି। ଏଇରାକ ଲବନି ବୋଲି ସିଏ ମନା କରୁଛି। ଏଇଟା ପାଣିରେ ଯେଉଁଟା ପଡ଼ିଯାଇଛି, ସେଇଟା ଛାଣିକି ଦେଲେ ନେବନି, ମନା କରୁଛି। ତ ପାଣିରେ ପଡ଼ିଛି, ଛାଣିକିରି କାଢ଼ା ହେଲା। ୟାକୁ ତ ମଣ୍ଡି ନେବନି, ଫେରେ ତ ସରକାର ବି ନେବନି, ନାହିଁ କରିବ। ଆଉ ଆମେ ଖାଇବୁ କ'ଣ? ଆଉ ଆମେ ସୋସାଇଟି ସରକାର ବାକି ସୁଝିବୁ। ମୁଗ ବିଲରେ ପାଣି ବୁଡ଼ିକିରି ଅଛି। ମୁଗ ଯାହା ବୁଣା ହେଇଥିଲା ପାଣି ବୁଡ଼ି ଯାଇଛି, ଆଉ ଆମେ କ'ଣ କରିବୁ? ଚାଷୀ ସବୁଥିରେ ହତାଶ। ସରକାର ଯାହା ସାହାଯ୍ୟ କରିବେ, ଆମେ ଚାଷୀମାନେ ଉପକୃତ ହେବୁ, ନାହିଁ ତ ଗଲା ଆଉ।
Bureau report, Odisha news.